ଆଜି ପ୍ରସ୍ତୁତ କରିବା ଆମ୍ବ ପୁରୀ, ତା ସାଙ୍ଗକୁ ଜିରା ଆଳୁ ଭଜା। ସେଥିପାଇଁ ଆବଶ୍ୟକ ଉପକରଣ: ପାଚିଲା ଆମ୍ବ, ଅଟା, ଛାଣିବା ପାଇଁ ତେଲ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା। ପାଚିଲା ଆମ୍ବକୁ ଏମିତି ଖଣ୍ଡ ଖଣ୍ଡ କରି ବାହାର କରି ରଖିବା। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲା, ତାକୁ ଛାଣି ନେବା। ଛଣାରେ ପକାଇ ଏମିତି ଛାଣି ରସ ବାହାର କରିବା। ବର୍ତ୍ତମାନ ଆମର ରସ ବାହାର କରା ହୋଇଗଲା। ମୁଁ ଏଠି 2 ଗିନା ଅଟା ନେଇଛି, ସେଥିରେ ଚାମଚ ତେଲ ଦେଇ ଭଲ ଭାବରେ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଚାହିଁଲେ ଚିନି ବି ଦେଇପାରିବେ, ମୁଁ କିନ୍ତୁ ଏଠି ଚିନି ନେଇନାହିଁ। ତାପରେ ଅଧ ଗିନାଏ ଆମ୍ବ ରସ ଦେଇ ଚକଟିବା। 2 ଗିନା ଅଟାରେ ଅଧ ଗିନାଏ ଆମ୍ବ ରସ ଦେଇ ଚକଟିଲେ ଠିକ୍ ମାପ ଆସିଯାଏ। ତାପରେ ଘୋଡ଼ଣୀ ଦେଇ ଘୋଡ଼େଇ ରଖିବା ଅଧଘଣ୍ଟା। ତାପରେ ଆଳୁ ଭଜା ପ୍ରସ୍ତୁତ କରିବା। ଆଳୁ ଭଜା ପାଇଁ ମୁଁ ଏଠି ସିଝା ଆଳୁ, କଟା ରସୁଣ, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତାପରେ ତେଲ ଚାମଚ ଦେଇ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେବା ପରେ ସେଥିରେ କଟା ରସୁଣ, ଜିରା 2 ଚାମଚ ଦେବା। ତାପରେ କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇ କିଛି ସମୟ ଭାଜିବା। ତାପରେ ଆଳୁ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ଆଳୁ ଭଜା ପ୍ରସ୍ତୁତ ହୋଇଗଲାଣି। ଏପଟେ ଦେଖିବା ଅଟା ଚକଟା ଠିକ୍ଠାକ୍ ହେଲାଣି କି ନାହିଁ। ଆଉ ଟିକେ ଭଲ ଭାବରେ ଚକଟି ନେବା। ତାପରେ ଛୋଟ ଛୋଟ ଗୁଳା କରି ରଖିବା। ଆମର ଗୁଳା ପ୍ରସ୍ତୁତ ହୋଇଗଲା। ତାପରେ ଅଳ୍ପ ଅଟା ଗୁଣ୍ଡ ଦେଇ ପୁରୀ ବେଲିବା। ପୁରୀ ଏମିତି ଗୋଟେ ପରେ ଗୋଟେ ବେଲି ରଖିବା। ବର୍ତ୍ତମାନ ଆମର ପୁରୀ ବେଲା ହୋଇଗଲା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ତେଲ ଦେବା। ତେଲ ଦେଇସାରି ତେଲ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ବେଲି ରଖିଥିବା ପୁରୀକୁ ଦେଇ ଭାଜିବା। ବର୍ତ୍ତମାନ ଆମ ପୁରୀ ପ୍ରସ୍ତୁତ ହୋଇଗଲା, ବାହାର କରିନେବା। ବର୍ତ୍ତମାନ ଆମର ଆମ୍ବ ପୁରୀ ପ୍ରସ୍ତୁତ ହୋଇଗଲା। ଗରମ ଗରମ ଆଳୁ ଭଜା ସାଙ୍ଗରେ ଗରମ ଗରମ ଆମ୍ବ ପୁରୀ ଖାଇବାକୁ ଦେବା। ନରମ ନରମ ଆମ୍ବ ପୁରୀ ସାଙ୍ଗରେ ଗରମ ଗରମ ଆଳୁ ଭଜା ଖାଇବାକୁ ବହୁତ ଟେଷ୍ଟ ଲାଗେ।